ଆସିପାରେ ତୃତୀୟ ଲହର, କିନ୍ତୁ ଭୟଙ୍କର ହେବ କି ନାହିଁ? ଦ୍ୱିତୀୟ ଲହରଠାରୁ ଅଧିକ ଘାତକ ହେବ କି ତୃତୀୟ ଲହର? ଅଧ୍ୟୟନରୁ ଜଣାପଡ଼ିଛି, ଆସନ୍ତା ବର୍ଷ ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଦେଶରେ ଓମିକ୍ରନ ଭାରିଆଣ୍ଟ ପିକ୍ରେ ରହିପାରେ। ଏହା ହେଲେ ଭାରତରେ କରୋନା ସଂକ୍ରମଣ ତୀବ୍ର ମାତ୍ରାରେ ବୃଦ୍ଧି ପାଇବ। ସେଥିପାଇଁ ଆଶଙ୍କା କରାଯାଇଛି, ଏମିତି ସ୍ଥିତି ରହିଲେ ଏହା ତୃତୀୟ ଲହର ଆଣିପାରେ। କରୋନାର ଏହି ନୂଆ ଭ୍ୟାରିଏଣ୍ଟ ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି। ଗୋଟିଏ ପରେ ଗୋଟିଏ ଦେଶକୁ ଘାରିଛି ଏହି ଭୟ। ବର୍ତ୍ତମାନ ସୁଦ୍ଧା ଭାରତରେ ମୋଟ 5 ଓମିକ୍ରନ ଭ୍ୟାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ବି ହୋଇସାରିଲେଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଏତେଟା ଘାତକ ହେବ ନାହିଁ। ତଥାପି ଓମିକ୍ରନ ଭ୍ୟାରିଏଣ୍ଟ ଯୋଗୁଁ ଏହା ବିପଦପୂର୍ଣ୍ଣ ହୋଇପାରେ। କୁହାଯାଉଛି, ତୃତୀୟ ଲହର ଛୋଟ ଛୋଟ ପିଲାମାନଙ୍କ ଉପରେ କମ୍ ପ୍ରଭାବ ପକାଇବ। ଶିଶୁଙ୍କ ଶରୀରରେ ଲକ୍ଷଣ ମଧ୍ୟ କମ୍ ଦେଖାଯିବ। ଯଦି ବି ଶିଶୁ କରୋନାରେ ସଂକ୍ରମିତ ହୁଅନ୍ତି, ତେବେ ସେମାନେ ଖୁବ୍ଶୀଘ୍ର ଏହାକୁ ମାତ୍ ଦେଇପାରିବେ। ଏହାସହ ଓମିକ୍ରନ୍ ଭାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନେ ଶୀଘ୍ର ସୁସ୍ଥ ମଧ୍ୟ ହୋଇପାରିବେ। ସେମାନଙ୍କ ଶରୀରରେ କମ୍ ଲକ୍ଷଣ ଦେଖାଯିବ ଏବଂ ଦ୍ୱିତୀୟ ଲହର ଅପେକ୍ଷା ଏହା ଅଧିକ ଚିନ୍ତାଜନକ ହେବ ନାହିଁ। ଏହା ସହିତ ତୃତୀୟ ଲହର ଆସିଲେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ କରିବାର ଆବଶ୍ୟକତା ମଧ୍ୟ ପଡ଼ିବନି। Bureau report, Odisha Reporter.